ବାବାରେ ଶୁଣୁ, ଆଜିଠୁ ତୁ ନୂଆ ଘରକୁ ଯିବୁ, ସେଠି ଦୁଷ୍ଟାମି କରିବୁନି, ସମସ୍ତଙ୍କ କଥା ମାନିବୁ। ଆଉ ହଁ, ଆଉ ଗୋଟେ କଥା, ଏ ଗରିବ ବାପାଟାକୁ ଭୁଲିଯାରେ ବାବା। ମୁଁ ଆଉ ତୋର କେହି ନୁହେଁ। ଏମାନେ ହେଲେ ତୋର ନୂଆ ବାପା ମା। ଭାରି ବଡ଼ ଲୋକ, ତୋର କୋଉଥିରେ ଅଭାବ ହେବନି। ତୁ ଭଲ ପିନ୍ଧିବୁ, ଭଲ ଖାଇବୁ, ପୁରା ରାଜା ଭଳିଆ ରହିବୁ। ବଡ଼ ହେଲେ ତାଙ୍କ ଭଳିଆ ବଡ଼ ଲୋକ ହେବୁ। ମୋତେ କଥା ଦେ, ମୋ କଥା ମାନିବୁ ନା ବାବା? ବୋଧହୁଏ ଏମିତି କିଛି ନିଜ ପୁଅକୁ ବୁଝାଇ ସୁଝାଇ ଅନ୍ୟ କାହା ହାତକୁ ଟେକି ଦେଇଛି ଗରିବ ବାପାଟି। ସ୍ତ୍ରୀର ଦେହାନ୍ତ ପରେ 7 ବର୍ଷର ଝିଅ ଏବଂ 4 ବର୍ଷର ପୁଅର ଲାଳନ ପାଳନରେ ବାଧକ ସାଜିଲା ଅର୍ଥ। ଅସହ୍ୟ ହେଲା ଦାରିଦ୍ର୍ୟର ତାଡ଼ନା। ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଉଭୟଙ୍କୁ ଶିଶୁ ସୁରକ୍ଷା କେନ୍ଦ୍ରକୁ ଟେକି ଦେଇଥିଲା ଦାଦନ ବାପା। ମାନସିକ ଦିବ୍ୟାଙ୍ଗ ଝିଅ ରହିଛି ଚିକିତ୍ସାଧୀନ ଅବସ୍ଥାରେ। ପୁଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଏହି ବଙ୍ଗୀୟ ଦମ୍ପତି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶିଶୁପୁତ୍ରକୁ ଗ୍ରହଣ କରିଛନ୍ତି। ଭୋକର ଭୋଗଳରେ ଘାଣ୍ଟି ଚକଟି ହେଉଥିବା ବାପା ଭରଣ ପୋଷଣରେ ଅସମର୍ଥ ହୋଇ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ସୂଚନା ଅନୁଯାୟୀ, ଗୁଣୁପୁର ଉପଖଣ୍ଡ ଅଞ୍ଚଳର ମିଟୁ କାଡ୍ରାଙ୍କ ସ୍ତ୍ରୀ କୋଭିଡ ସମୟରେ ପ୍ରାଣ ହରାଇଥିଲେ। ପଛରେ ଛାଡ଼ି ଦେଇଗଲେ ଦୁଇ କୁନି ଛୁଆଙ୍କୁ। ଏଭଳି ଅବସ୍ଥାରେ ଗତବର୍ଷ ଦାଉ ସାଧିଥିଲା ଝଡ଼ ତୁଫାନ। ଉଡ଼ାଇ ନେଇଥିଲା ମିଟୁଙ୍କ ଝୁମ୍ପୁଡ଼ି ଘର। ଅଭାବ ଅନଟନରେ ବୁଡ଼ି ରହିଥିବାରୁ ଘର ମରାମତି କରିପାରିନଥିଲେ ମିଟୁ। ପଲିଥିନ୍ ଟାଙ୍ଗି ତାରି ତଳେ ଦୁଇ ଛୁଆଙ୍କୁ ଧରି ଦୟନୀୟ ଜୀବନ କାଟୁଥିଲେ। ପେଟ ପାଟଣା ପାଇଁ ପଲିଥିନ୍ ତଳେ ସେମାନଙ୍କୁ ଛାଡ଼ି କୁଲି କରିବାକୁ ବାହାରକୁ ଯାଉଥିଲେ। ଦିନ ତମାମ ଅସହାୟ ଅବସ୍ଥାରେ ରହୁଥିଲେ ଦୁଇଟି ପିଲା। ଯତ୍ନ ନେବାକୁ ପାଖରେ କେହି ନଥିଲେ। ଏମିତିକି ପିଲା ଦୁଇଟାକୁ ଦି ଓଳି ଖାଇବାକୁ ଦେବାକୁ ମଧ୍ୟ ସେ ଅସମର୍ଥ ଥିଲେ। ଏନେଇ ଖବର ପାଇଥିଲେ ଶିଶୁ ସୁରକ୍ଷା ଅଧିକାରୀ। ପରେ ମିଟୁଙ୍କ ସହ ଆଲୋଚନା କରିଥିଲେ। ଗତବର୍ଷ ଅଗଷ୍ଟ ମାସରେ ମିଟୁ ଦୁଇ ଛୁଆଙ୍କୁ ଶିଶୁ ସୁରକ୍ଷା କେନ୍ଦ୍ରକୁ ଟେକି ଦେଇଥିଲେ। ତାପରେ ନିଜେ ଦାଦନ ଖଟିବାକୁ କେରଳ ଚାଲି ଯାଇଥିଲେ। ଦୁଇ ଶିଶୁଙ୍କ ମଧ୍ୟରୁ ମାନସିକ ବିକୃତ ଝିଅଟିର ଚିକିତ୍ସା ଚାଲିଛି। 4 ବର୍ଷର ପୁଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଏହି ବଙ୍ଗୀୟ ଦମ୍ପତି। ଶିଶୁଟିକୁ ନିଜ କୋଳକୁ ନେଇ ବଙ୍ଗୀୟ ଦମ୍ପତି ଖୁସିରେ ଆତ୍ମହରା ହେବା ସହ ଶିଶୁ ସୁରକ୍ଷା କେନ୍ଦ୍ର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାପାଳ ଶ୍ରୀ ମହାଜନ ଶିଶୁର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। Bureau report, Prameya news 7 digital.